ନମସ୍କାର, ମୁଁ ପ୍ରଜ୍ଞା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆନ୍ଦୋଳନରୁ ନ ଓହରିବାକୁ ଡାକ୍ତର ସଂଘର ନିଷ୍ପତ୍ତି। ସରକାରଙ୍କ ଏମ୍ସା ଆଇନକୁ ମାନିବ ନାହିଁ ଓମ୍ସା। ପୂର୍ବପରି ଓପିଡି ଧର୍ମଘଟ ଜାରି ରଖିବାକୁ ଓମ୍ସାର ନିଷ୍ପତ୍ତି। ଆଜି ମଧ୍ୟ 2 ଘଣ୍ଟା ଓପିଡି ବନ୍ଦ ଆନ୍ଦୋଳନ ଚାଲିବ। ଆନ୍ଦୋଳନ ଉପରେ ଏମ୍ସା ଆଇନ ଲଗାଇଲେ ସରକାର। ତେବେ ଓସେମା ଲାଗୁ ନେଇ ଗୃହ ବିଭାଗ ଜାରି କରିଥିଲା ନିର୍ଦ୍ଦେଶ। 6 ମାସ ପର୍ଯ୍ୟନ୍ତ ନିୟମ ବଳବତ୍ତର ରଖିବାକୁ ଥିଲା ନିର୍ଦ୍ଦେଶ। ଏସ୍ମା ଆଇନ ନ ମାନିବାକୁ ଓମ୍ସା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ତେବେ ଇଏ ବଡ଼ ଖବର, ଆଜି ବି 2 ଘଣ୍ଟା ବନ୍ଦ ରହିବ ଓପିଡି ସେବା, କାହିଁକି ନା ଓମ୍ସା ଆଇନକୁ ମାନିବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଏଇ ଯେଉଁ ଆନ୍ଦୋଳନ ହେଇଛି, ଏଇ ଆନ୍ଦୋଳନକୁ ନ ଓହରିବା ପାଇଁ ଡାକ୍ତର ସଂଘ ନିଷ୍ପତ୍ତି ନେଇଛି। ତେଣୁ ସରକାରଙ୍କ ଏମ୍ସା ଆଇନକୁ ମାନିବ ନାହିଁ ଓମ୍ସା। ପୂର୍ବପରି ଓପିଡି ଧର୍ମଘଟ ଜାରି ରଖିବାକୁ ଓମ୍ସାର ଏ ନିଷ୍ପତ୍ତି ନିଆଯାଇଛି, ଯେଉଁଥିପାଇଁ ଆଜି ବି ସାରା ରାଜ୍ୟରେ 2 ଘଣ୍ଟା ଧରି ଓପିଡି ବନ୍ଦ ରହିବ। ଯେଉଁ ଓପିଡି ବନ୍ଦ ଚାଲିଛି 9ଟାରୁ ସମୟ 11ଟା ଯାଏଁ ଭିତରେ ଚାଲିଛି। ତେଣୁ ଏହି ଓପିଡି ବନ୍ଦ ପାଇଁ ରୋଗୀ ମଧ୍ୟ ନାହିଁ ନଥିବା ସମସ୍ୟାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆନ୍ଦୋଳନ ଉପରେ ଏମ୍ସା ଆଇନ ସରକାର ଲଗାଇଥିଲେ, କିନ୍ତୁ ଓସେମା ଲାଗୁ ନେଇ ଗୃହ ବିଭାଗ ଜାରି କରିଥିଲା ନିର୍ଦ୍ଦେଶ। କିନ୍ତୁ 6 ମାସ ପର୍ଯ୍ୟନ୍ତ ଏ ନିୟମ ବଳବତ୍ତର ବି ରଖିବାକୁ ନିର୍ଦ୍ଦେଶ ଥିଲା। କିନ୍ତୁ ଏସବୁ ବାଦ ବି ଏସ୍ମା ଆଇନ ନ ମାନିବାକୁ ଓମ୍ସା ବୈଠକରେ ନିଷ୍ପତ୍ତି ହୋଇଛି। ଗାଡ଼ି ଚାଳକଙ୍କ ପାଇଁ ଆସିଲା ଆଉ ଏକ ଟେନସନ। ଏଥର ଟୋଲଗେଟ୍ରେ କଡ଼ାକଡ଼ି ହେବ ଚେକିଂ। ଯେଉଁ ଗାଡ଼ିର ଇ ଚାଲାଣ ବାକି ଥିବ, ଇନ୍ସୁରାନ୍ସ ନବୀକରଣ ହୋଇନଥିବ କିମ୍ବା ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନଥିବ, ସେ ଗାଡ଼ିର ଫାସ୍ଟ୍ୟାଗ୍ ଆକ୍ଟିଭ ହେବ ନାହିଁ। ଫେବୃଆରୀ 1ରୁ ଏହି ନିୟମ କଡ଼ାକଡ଼ି ଲାଗୁ ହେବାକୁ ଯାଉଛି। ତେଣୁ ଏସବୁ ଭିତରୁ ଯେକୌଣସି ବି ଗୋଟିଏ ଖିଲାପ ହେଲେ ଟୋଲଗେଟ୍ରେ 2 ଗୁଣା ଫାଇନ୍ ଦେବାକୁ ପଡ଼ିବ। ତେବେ କେନ୍ଦ୍ର ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଛି। ସେପଟେ ଚାଲାଣ ବାକି ଥିଲେ ପିୟୁସିସି ମିଳିବ ନାହିଁ ବୋଲି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଯେଉଁ ନିୟମ କରିଛନ୍ତି, ସେ ନେଇ ବିଭାଗୀୟ କମିଶନରଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି ହାଇକୋର୍ଟ।
ଚାରି ଚକିଆ ଗାଡ଼ି ପାଇଁ ଆସିଲା ବଡ଼ ନିୟମ। ଫେବୃଆରୀ 1ରୁ ଫାସ୍ଟ୍ୟାଗ୍ ଆକ୍ଟିଭେସନ କଡ଼ାକଡ଼ି। ସବୁକିଛି ଠିକ୍ ନଥିଲେ ଆକ୍ଟିଭ ହେବନି ଫାସ୍ଟ୍ୟାଗ୍। ଚାଲାଣ, ଇନ୍ସୁରାନ୍ସ, ପିୟୁସିସି କ୍ଲିୟର କରିବାକୁ ହେବ। କେନ୍ଦ୍ର ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରାଳୟ ନିଷ୍ପତ୍ତି ଅନୁଯାୟୀ ଫେବୃଆରୀ 1ରୁ ଟୋଲଗେଟ୍ ନିୟମ କଡ଼ାକଡ଼ି ହେବାକୁ ଯାଉଛି। ଯଦି ଗାଡ଼ିରେ ଚାଲାଣ ବାକି ଥିବ କିମ୍ବା ବୀମା ଓ ପ୍ରଦୂଷଣ ସାର୍ଟିଫିକେଟ୍ ନଥିବ, ତେବେ ଫାସ୍ଟ୍ୟାଗ୍ ଆକ୍ଟିଭେଟ୍ ହେବନି। ଫଳରେ ଟୋଲଗେଟ୍ରେ ଦୁଇଗୁଣା ଜୋରିମାନା ଭୋଗିବାକୁ ପଡ଼ିବ। କେବଳ ସେତିକି ନୁହେଁ, ସାଧାରଣ ପରିବହନ ଗାଡ଼ିରେ ଲୋକେସନ୍ ଟ୍ରାକିଂ ଯନ୍ତ୍ର ନ ଲଗାଇଲେ ପଞ୍ଜୀକରଣ କିମ୍ବା ନବୀକରଣ କରାଯିବ ନାହିଁ। ଏହି ନିଷ୍ପତ୍ତିକୁ ଘରୋଇ ବସ୍ ମାଲିକ ମହାସଂଘ ବିରୋଧ କରିଛି।
ଯଦି ଭୁଲ ହେଇକି ଇନ୍ସୁରାନ୍ସ ଥାଇକି ଯଦି ହେଉଛି ଇ ଚାଲାଣ, ଗାଡ଼ିରେ ସବୁ ପେପର ଥାଇକି ମଧ୍ୟ ଇ ଚାଲାଣ ହେଉଛି, ତାର କାହିଁ ଫାସ୍ଟ୍ୟାଗ୍ ବନ୍ଦ ହେବ? ତ ଏଇ ଯେଉଁ ଫାସ୍ଟ୍ୟାଗ୍ ପାଇଁ କିଭଳି ଜବରଦସ୍ତି ଆଦାୟ କରାଯାଉଛି, ଏଇଟା ଠିକ୍ ନୁହେଁ। ଆକୁ ଉଠାନ୍ତୁ, ଆଉ ୟାକୁ ସରଳୀକରଣ କରାଯାଉ ଏବଂ କିପରି ହେଇପାରିବ ତାକୁ ତୁରନ୍ତ କରାଯାଉ। ଯେଉଁ ଗାଡ଼ିରେ ନାହିଁ ବୋଲି କହୁଛନ୍ତି, ସେଇଠି ତା ଇନ୍ସୁରାନ୍ସ କଟାଯାଉ, ସାଙ୍ଗେ ସାଙ୍ଗେ ଇନ୍ସୁରାନ୍ସ କମ୍ପାନୀକି ରଖାଯାଉ, ତୁ ଇନ୍ସୁରାନ୍ସ କର ନହେଲେ ଯିବୁନୁ। ତାକୁ କମ୍ପଲସରି କରାଯାଉ, ଇନ୍ସୁରାନ୍ସ ନିଆଯାଉ, ସେ ଜାଣିବ ଯେ ମୋର ଇନ୍ସୁରାନ୍ସଟା ନିହାତି ଦରକାର ବୋଲି।
ସେପଟେ ଗାଡ଼ି ନାଁରେ ଚାଲାଣ ବାକି ଥିଲେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପିୟୁସିସି ମିଳିବ ନାହିଁ ବୋଲି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଆବେଦନକାରୀ ସ୍ନିଗ୍ଧା ପାତ୍ରଙ୍କ ପକ୍ଷରୁ ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ରାଜ୍ୟ ସରକାର ଓ ପରିବହନ କମିଶନରଙ୍କୁ 2 ସପ୍ତାହ ମଧ୍ୟରେ ସ୍ପଷ୍ଟୀକରଣ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ଓକିଲ ଯୁକ୍ତି ବାଢ଼ିଛନ୍ତି ଯେ ଏହି ନିଷ୍ପତ୍ତି ମୋଟରଯାନ ଆଇନ 1988 ଏବଂ କେନ୍ଦ୍ରୀୟ ମୋଟରଯାନ ନିୟମାବଳୀ 1989ର ଉଲ୍ଲଂଘନ କରୁଛି।
ରାଜ୍ୟ ସରକାର ଏବଂ ଟ୍ରାନ୍ସପୋର୍ଟ କମିଶନରଙ୍କୁ ନୋଟିସ୍ ଜାରି କଲେ ଏବଂ ଟ୍ରାନ୍ସପୋର୍ଟ କମିଶନରଙ୍କୁ ସ୍ପେସିଫିକାଲି ଆଫିଡେଭିଟ୍ ତଲବ କଲେ ଯେ ଏଇ ଯେଉଁ ଆପଣ ପ୍ରି କଣ୍ଡିସନ ରଖିଛନ୍ତି ଯେ ପିୟୁସି ସାର୍ଟିଫିକେଟ୍ ଇସ୍ୟୁ ହେବନି ଯଦି ଚାଲାଣ କ୍ଲିଅର ହେଇନଥିବ, ତାହେଲେ ତା ଉପରେ ତାଙ୍କର ଷ୍ଟାଣ୍ଡ କ'ଣ ସେ ବିଷୟରେ, କାରଣ ସେ ବିଷୟରେ କୌଣସି ନୋଟିଫିକେସନ୍ ନାହିଁ କି ଲେଟର ନାହିଁ। ତେଣୁକରି ତାର ଷ୍ଟାଣ୍ଡ କ'ଣ ଜଣାଇବା ପାଇଁ 15 ଦିନ ଭିତରେ ଜଣାଇଲେ ଏବଂ ପରବର୍ତ୍ତୀ ଶୁଣାଣି 16 ତାରିଖ, 3 ସପ୍ତାହ ପରକୁ ରଖିଲେ।
ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ଏହି ବାଧ୍ୟତାମୂଳକ ନିୟମରେ କିଛି ପରିବର୍ତ୍ତନ ଆସୁଛି କି ନାହିଁ, ତାହା ଆସନ୍ତା 3 ସପ୍ତାହ ମଧ୍ୟରେ ହେବାକୁ ଥିବା ଶୁଣାଣିରୁ ସ୍ପଷ୍ଟ ହେବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମଞ୍ଚ ଖଚାଖଚ ଭିଡ଼, 3ରୁ 4 ହଜାର ଦର୍ଶକ।
9ରୁ 10 ଡିଗ୍ରୀ ତାପମାତ୍ରାରେ ଚାଲିଛି ଯାତ୍ରା ଦେଖା। ପ୍ରବଳ ଶୀତକୁ ଖାତିର ନକରି ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି ଯାତ୍ରାପ୍ରେମୀ। ଯାତ୍ରା ରାଣୀ ସିଂହ ବାହିନୀ ଚଣ୍ଡିଖୋଲରେ ଯାତ୍ରା ପରିବେଷଣ କରୁଥିବା ବେଳେ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। ଆଗ ଧାଡ଼ିର ସମସ୍ତ ଯାତ୍ରା ମଞ୍ଚରେ ଭିଡ଼ ହେଉଥିବା ବେଳେ ପୀୟୁଷ ତ୍ରିପାଠୀଙ୍କୁ ନେଇ ସିଂହ ବାହିନୀ ମଞ୍ଚରେ ଦେଖିବାକୁ ମିଳୁଛି ଭିନ୍ନ ଧରଣର କ୍ରେଜ୍। ବୟସ୍କ, ମହିଳା ଓ ଯୁବପିଢ଼ି ସମସ୍ତ ବର୍ଗର ଲୋକେ ଶୀତ କାକରରେ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି। 6 ଘଣ୍ଟା ଅପେକ୍ଷା କରି ରାତି ଅନିଦ୍ରା ହୋଇ ଯାତ୍ରା ଦେଖୁଛନ୍ତି। ତେବେ ସିଂହବାହିନୀର ବହୁ ପ୍ରତୀକ୍ଷିତ ନାଟକ ତୁ ମୋ ବଜରଙ୍ଗୀ ଦ୍ୱିତୀୟ ରାତିରେ ବେଶ୍ ସଫଳତା ହାସଲ କରିଛି। ହଜାର ହଜାର ସଂଖ୍ୟାରେ ଯାତ୍ରାପ୍ରେମୀ ସନ୍ଧ୍ୟାରୁ ଟିକେଟ୍ କାଟିବା ପରେ ଯାତ୍ରା ଦେଖିଛନ୍ତି। ତେବେ ସିଂହବାହିନୀ ସହ ଆଗଧାଡ଼ିର ସମସ୍ତ ଯାତ୍ରାପାର୍ଟି ମଞ୍ଚରେ ବି ଭିଡ଼ ଲାଗୁଛି।
ଦୀର୍ଘ ଦିନର ବିରତି ପରେ ଆଜି ମଞ୍ଚସ୍ଥ ହେଲା ନାଟକ। ଦର୍ଶକମାନେ ଆସିଛନ୍ତି, ଏତେ ସାରା ଭଲ ପାଇବା ଦେଇଛନ୍ତି। ଆପଣମାନେ ମଧ୍ୟ ଏତେ ରାତି ହେଲାଣି ଅପେକ୍ଷା କରିକି ଅଛନ୍ତି, ନାଟକ ଦେଖୁଛନ୍ତି। ଆପଣମାନଙ୍କୁ ନାଟକ କେମିତି ଲାଗିଲା? ନାଟକ ଭଲ ଲାଗିଛି ତ ଆଉ ଅନ୍ୟମାନଙ୍କୁ ନିହାତି ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଛି ବୋଲି କିଛି ଲୋକଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ଯେ ଭଲ ଲାଗିବ ସେଟା ଆମେ କହିପାରିବାନି, କାହିଁକି ନା ଟେଷ୍ଟ ଅଲଗା ଅଲଗା। ତଥାପି ନାଟକ ଚାଲିଛି, ସରିଲା ପରେ ଜଣାପଡ଼ିବ। ତେବେ ଆଶା କରିବି ଯେଉଁ ମନୋଭାବ, ଯେଉଁ ଇଚ୍ଛା ଶକ୍ତି ନେଇ ଆସିଛନ୍ତି ଯେ ଆମେ ପୀୟୁଷ ଭାଇକି ଦେଖିବୁ, ବାସ୍ ତାଙ୍କର ସେଇ ମନସ୍କାମନାଟା ପୂର୍ଣ୍ଣ ହେଇଯାଉ, ଭଲ।
ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱାରୋପ। ନର୍ସିଂ କ୍ଷେତ୍ରରେ ସଂସ୍କାର, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ କାର୍ଯ୍ୟାନ୍ୱୟନ କରାଯିବ। ମେଡିକାଲ ଶିକ୍ଷାରେ ସିଟ୍ ବୃଦ୍ଧି, ଏସ୍ସିବି ମେଡିକାଲ କଲେଜ, ଏମ୍କେସିଜି ଏବଂ ଭୀମସାର ଭଳି ଅନୁଷ୍ଠାନମାନଙ୍କରେ ସୁପର ସ୍ପେଶାଲିଷ୍ଟ ସର୍ଭିସକୁ ଆହୁରି ବ୍ୟାପକ ଏବଂ ଦକ୍ଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ତେବେ ଅଧିକାରୀ ଓ ସଚିବମାନଙ୍କୁ କ୍ଷେତ୍ର ପରିଦର୍ଶନ କରି ପ୍ରତ୍ୟେକ କାର୍ଯ୍ୟସ୍ଥଳ ବୁଲି ଦେଖିବା ଓ ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଯେପରି ଠିକ୍ ଭାବରେ ଉନ୍ନତି ହେବ ସେଥିପାଇଁ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର, ସ୍ୱାସ୍ଥ୍ୟ ବିଭାଗର କମିଶନର ଅଶ୍ୱତୀ ଏସ୍, ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ବୃନ୍ଦା ଡି ଏବଂ ସ୍ୱାସ୍ଥ୍ୟ ବିଭାଗର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବଢୁଥିବା ପ୍ରଦୂଷଣକୁ ନେଇ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ ସମୀକ୍ଷା। ବିଭାଗୀୟ ସଚିବ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମୁଖ୍ୟ ଅଧିକାରୀଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏୟାର କ୍ୱାଲିଟି ଇଣ୍ଡେକ୍ସର ମାନ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆଉ ପ୍ରଭାବୀ ପଦକ୍ଷେପ ନେବା ଦିଗରେ ଆଲୋଚନା ହୋଇଛି। ତେବେ ପ୍ରଦୂଷଣକୁ ବୈଜ୍ଞାନିକ ଢଙ୍ଗରେ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ରାଜ୍ୟର 12ଟି ସହରରେ ଯଥା ଝାରସୁଗୁଡ଼ା, ବେଲପାହାଡ଼, ବ୍ରଜରାଜନଗର, ରାଜଗାଙ୍ଗପୁର, କେଉଁଝର, ଯୋଡ଼ା, ବଡ଼ବିଲ, ପାରାଦୀପ, ବଣେଇ, ପୁରୀ, ବ୍ରହ୍ମପୁର ଏବଂ ସମ୍ବଲପୁରରେ କ୍ଲିନ୍ ଏୟାର ପ୍ରୋଗ୍ରାମ ଅନ୍ତର୍ଗତ ପ୍ଲାନ୍ ପ୍ରସ୍ତୁତ କରାଯିବା ନେଇ ବିସ୍ତୃତ ଆଲୋଚନା ହୋଇଛି। ଏହା ସହିତ ଖଣିଜ ପଦାର୍ଥ ପରିବହନ କରୁଥିବା ଭାରୀ ଯାନଗୁଡ଼ିକ କିପରି ପ୍ରଦୂଷଣ ମୁକ୍ତ ପରିବହନ କରିବେ ଏବଂ ବିଭିନ୍ନ ଶିଳ୍ପ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ କେଉଁ କେଉଁ ପ୍ରକାର ନୂତନ ପଦକ୍ଷେପମାନ ନେଇପାରିବେ ସେ ସମ୍ବନ୍ଧରେ ବିସ୍ତୃତ ଆଲୋଚନା ହୋଇଛି। ଏନେଇ ସଂଲଗ୍ନ ଜିଲ୍ଲାର ଜିଲ୍ଲାପାଳ ଏବଂ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ପ୍ରଦୂଷଣ ଜନିତ ସମସ୍ତ ନିୟମକୁ କଡ଼ାକଡ଼ି ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦିଆଯିବ। ଚିଲିକାରେ ଦେଶୀ ଡଙ୍ଗା ଚାଳନା ପ୍ରତିଯୋଗିତା ଉଦ୍ଘାଟିତ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାକୁ ଉଦ୍ଘାଟନ କରିଛନ୍ତି। ଚିଲିକା ପର୍ଯ୍ୟଟନ ସ୍ଥଳୀ ଅନ୍ତର୍ଜାତୀୟ କ୍ଷେତ୍ରରେ କିପରି ଆହୁରି ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ ସେ ନେଇ ଉଦ୍ୟମ ଚାଲିଛି। ସରକାର ପ୍ରକୃତିର ସୁରକ୍ଷା, ମତ୍ସ୍ୟଜୀବୀଙ୍କ ପାରମ୍ପରିକ ବେଉସା, ବିଦେଶାଗତ ପକ୍ଷୀ ଅଧିକ ଆଗମନ ଆଉ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ଭିଜନରେ ନୂତନ ଅଧ୍ୟାୟ ସୃଷ୍ଟି କରିବ, ଏହା ମୁଖ୍ୟ ଉଦ୍ଦେଶ୍ୟ। ତେବେ ବିଧାୟକ ଖଲିକୋଟ ପୂର୍ଣ୍ଣଚନ୍ଦ୍ର ସେଠୀ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ଶାସନ ସଚିବ ବଲୱନ୍ତ ସିଂ, ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ତେବେ ପ୍ରଥମ ସଂସ୍କରଣରେ ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାର 81ଟି ଦେଶୀ ଡଙ୍ଗା ସମିତି ପ୍ରତିଯୋଗିତାରେ ସାମିଲ ହୋଇଛନ୍ତି। ତେବେ ଉଦ୍ଘାଟନୀ ଦିବସରେ 45ଟି ଦଳ ଅଂଶଗ୍ରହଣ କରିଥିଲେ। 700 ମିଟର ଜଳରାଶିରେ ଏହି ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଦଳ ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ପ୍ରତିଯୋଗିତା ସୁରକ୍ଷା ନିମନ୍ତେ ଅଗ୍ନିଶମ ସେବା, ସ୍କୁବା ଡ୍ରାଇଭର, ଓଡ୍ରାଫ, ପୋଲିସ ନିୟୋଜିତ ହୋଇଛନ୍ତି।
ଗ୍ରାମୀଣ ଅଞ୍ଚଳର ମତ୍ସ୍ୟଜୀବୀ ବନ୍ଧୁମାନେ ଯେଉଁମାନେ ପ୍ରତିଦିନ ବୋଟ୍ ଚଲାନ୍ତି, ସେମାନେ କାତରେ ଚଲାନ୍ତି, କିନ୍ତୁ ଆହୁଲାରେ ରେସ୍କୁ ଗଲେ। ଆହୁଲା ପାଇଁ ତାଙ୍କୁ ଟ୍ରେନିଂ ଦିଆହେଲା, ଆହୁଲା ସପ୍ଲାଇ କରିଦିଆଗଲା ଏବଂ ଆଗକୁ ଯେଉଁମାନେ ଏଥିରେ ୱିନର ହେବେ ସେମାନଙ୍କୁ ସପୋର୍ଟେଡ୍ ସ୍କିଲ୍ ଟ୍ରେନିଂ କରାଯାଇ ଆରଥରକ ଇଏ ଉତ୍ସବକୁ ଆମେ ଜାତୀୟ ବାର୍ଡକୁ ଇଣ୍ଟରନ୍ୟାସନାଲ ଆନ୍ତର୍ଜାତିକ ମହୋତ୍ସବରେ ପରିଣତ କରିବୁ।
ଚିଲିକା ଗୋଟିଏ ଲାଇଫ୍ ଲାଇନ୍ ଅଫ୍ ଓଡ଼ିଶା, ଆଉ ମତ୍ସ୍ୟଜୀବୀମାନଙ୍କର ମଧ୍ୟ ଗୋଟିଏ ମାନେ ଜୀବିକାର ପୀଠସ୍ଥଳୀ ଏବଂ ପର୍ଯ୍ୟଟକମାନଙ୍କର ମଧ୍ୟ ପୀଠସ୍ଥଳୀ। ସାରା ଭାରତ ବର୍ଷ ଏବଂ ଭାରତ ବର୍ଷ ବାହାରୁ ଲୋକମାନେ ଆସୁଛନ୍ତି। ସେଇଭଳିଆ ଡେଭଲପମେଣ୍ଟ ସେକ୍ଟରରେ ମଧ୍ୟ ଏ ଜିଲ୍ଲା ନିଶ୍ଚିତ ଭାବରେ ସେଇଭଳି କାର୍ଯ୍ୟ କରିବ ଏବଂ ଦିଗ୍ଦର୍ଶନ ଦେବ।
ସରକାରଙ୍କର ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁ ପ୍ରୟାସ ପ୍ରଥମ କରି ମତ୍ସ୍ୟଜୀବୀମାନଙ୍କୁ ନିହାତି ସ୍ୱାଗତଯୋଗ୍ୟ। ଆରେଞ୍ଜମେଣ୍ଟ ଠିକଠାକ ଚାଲିଛି। ପ୍ରତିବର୍ଷ ଏଇଟା କଣ୍ଟିନ୍ୟୁ କଲେ ଆଗାମୀ ଦିନରେ ଭଲ କଥା ଆସିବ। ଚିଲିକାର ପେରିଫେରି କେମିତି ଡେଭଲପ ହେବ, ସରକାର ଖାଲି ଟୁରିଜିମ କି ମାନେ ଡିମାଣ୍ଡ କଲେ ହେବ ନାହିଁ। ସେଥିରେ 2 ଲକ୍ଷ ମତ୍ସ୍ୟଜୀବୀଙ୍କର ପେଟ ପାଟଣାର କଥା ଅଛି। ଫିସ୍ ପ୍ରଡକ୍ଟ କେମିତି ବଢିବ, ସେ ଡିପିଆରରେ ବି ସେ ଜିନିଷ ରହିବାର ଆବଶ୍ୟକତା ଅଛି।
ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ।
J&T Gems and Jewellery wish you a Merry Christmas and a very Happy New Year.
Noida ପୋଲିସକୁ ବଡ଼ ସଫଳତା। ଆନ୍ତରାଜ୍ୟ ମୋବାଇଲ ଡକାୟତ ଗ୍ୟାଙ୍ଗର 6 ଗିରଫ। ଜବତ 821ଟି ମୋବାଇଲ ମଧ୍ୟରେ ରହିଛି ୱାନ୍ ପ୍ଲସ୍ ଓ ଆଇଫୋନ୍। 6 କୋଟିରୁ 8 କୋଟି ଟଙ୍କାର ମୋବାଇଲ ଜବତ କରିଛି ପୋଲିସ।
କମିଂ ଅପ୍ର ପ୍ରାୟୋଜକ।
J&T Gems and Jewellery wish you a Merry Christmas and a very Happy New Year.
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
Break ପରେ ସ୍ୱାଗତ। ପିପିଲି ତେଇଶପୁର ଠାରେ ହୋଇଥିଲା ରାଜ୍ୟର ସର୍ବବୃହତ୍ କତା ଶିଳ୍ପ ତାଲିମ କେନ୍ଦ୍ର, କିନ୍ତୁ ଏବେ ଦୃଶ୍ୟ ପୁରା ଅଲଗା। ଫନି ବାତ୍ୟା ପରଠୁ ତାଲିମ କେନ୍ଦ୍ରଟି ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। ତାଲିମ କେନ୍ଦ୍ରରେ ଥିବା ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରପାତି ଖତ ଖାଉଛି। ଏଠାରେ ଥିବା 20ରୁ ଅଧିକ ପ୍ରଶିକ୍ଷକ ଏବେ ବେରୋଜଗାର। ଏଥିସହିତ ହସ୍ତଶିଳ୍ପ ତାଲିମରୁ ବଞ୍ଚିତ ହେଉଛନ୍ତି ଯୁବକ ଯୁବତୀ। ଦେଖିବା ପୁରା ଖବର।
4 ବର୍ଷରୁ ଅଧିକ ହେବ ବନ୍ଦ ପଡ଼ିଛି ରାଜ୍ୟର ଏକମାତ୍ର ସରକାରୀ କତାଶିଳ୍ପ ତାଲିମ ଏବଂ ରୂପାୟନ କେନ୍ଦ୍ର। ପୁରୀ ତେଇଶପୁରଠାରେ 1975ରେ ତତ୍କାଳୀନ ରାଜ୍ୟ ସରକାର ଏହାର ଶିଳାନ୍ୟାସ କରିଥିଲେ, ଯାହା 1978ରୁ କାର୍ଯ୍ୟକ୍ଷମ ହୋଇଥିଲା। ଏହି କେନ୍ଦ୍ରରେ 20ରୁ ଅଧିକ କର୍ମଚାରୀ ନିଯୁକ୍ତ ହୋଇଥିଲେ। ପ୍ରତିବର୍ଷ 30 ଜଣ ଯୁବକ ଯୁବତୀ ଏଠାରେ ପ୍ରଶିକ୍ଷଣ ନେଉଥିଲେ। 2023 ସୁଦ୍ଧା 500ରୁ ଅଧିକ ଯୁବକ ଯୁବତୀ ତାଲିମ ପାଇ ରୋଜଗାରକ୍ଷମ ହୋଇଛନ୍ତି। ରାଜ୍ୟର 12ଟି ଜିଲ୍ଲାରେ 15,000ରୁ ଅଧିକ ଲୋକଙ୍କୁ ତେଇଶପୁର କତାଶିଳ୍ପ ତାଲିମ କେନ୍ଦ୍ର କର୍ମସଂସ୍ଥାନ ଯୋଗାଇଛି। ସେହି 12ଟି ଜିଲ୍ଲାର କତାଶିଳ୍ପ କେନ୍ଦ୍ରରେ 25ଟି ବୈଷୟିକ ପଦ ପୂରଣ ହେଉନି। ବାଲେଶ୍ୱରର ଭୋଗରାଇ, ଜଗତସିଂହପୁରର ବାଲିକୁଦା ଏବଂ ଗଞ୍ଜାମର ଗୋଳାବନ୍ଦଠାରେ ଥିବା ଜିଲ୍ଲାସ୍ତରୀୟ କତାଶିଳ୍ପ ତାଲିମ କେନ୍ଦ୍ରଗୁଡ଼ିକ ବନ୍ଦ ହୋଇ ପଡ଼ି ରହିଛି।
ସେଠୁ ତାଲିମ ନେଇକି ବାହାରେ କତା କାମ କରିପାରୁଥିଲେ। ସେ ସଂସ୍ଥା ଦ୍ୱାରା ମଧ୍ୟ ଗ୍ରାମ ଗାଁ ଗହଳିରେ ଲୋକମାନଙ୍କୁ କତା କାମ ତାଲିମ ମଧ୍ୟ ଦିଆଯାଉଥିଲା। କିନ୍ତୁ ସରକାର ସେଇଟାକୁ ପୁରା ଅବହେଳିତ ରଖିଛନ୍ତି। ଆମେ ଆପଣଙ୍କ ଜରିଆରେ ସରକାରଙ୍କୁ ନିବେଦନ କରୁଛୁ, ଏଇ ଯେଉଁ ଆମ ଅଞ୍ଚଳରେ ହେଇଥିବା ଯେଉଁ କତା କାରଖାନା ତାଲିମ କେନ୍ଦ୍ର, ସେଇଟାକୁ ପୁନର୍ବାର ଉଦ୍ଧାର କରାଯାଉ, ସେଠି କିଛି ଲୋକଙ୍କୁ ନିୟୋଜିତ କରାଯାଉ।
ଟୋଟାଲ ପ୍ରୋସେସଟାକୁ ଧ୍ୱଂସ ହେଇଗଲା। ଆଉ ସେତେବେଳର ସରକାର ଫନି ପରେ ତାର ପୁନରୁଦ୍ଧାର କଲେନି। ଆଉ ଏବେ ଯେଉଁ ସରକାର ଆସିଛି, ଯେଉଁମାନେ ତଥାକଥିତ କହୁଛନ୍ତି ଆମେ ଲୋକପ୍ରିୟ ସରକାର, ଲୋକଙ୍କ ସରକାର, ଆମେ ତାଙ୍କୁ ଦେଖିଛେ ତେଇଶପୁରର କତା ଶିଳ୍ପକୁ ପୁନରୁଦ୍ଧାର କରିବା ତ ଦୂରର କଥା, ତାର ପୁନରୁଦ୍ଧାର କରୁନାହାନ୍ତି। ଆମେ ଶୁଣୁଛୁ ତାକୁ କୁଆଡ଼ୁ ପ୍ରାଇଭେଟ ସଂସ୍ଥାକୁ ବିକ୍ରି କରିଦେବେ ବୋଲି।
ତାଲିମ କେନ୍ଦ୍ରରେ ଥିବା ମେସିନ୍ ଏବଂ ଯନ୍ତ୍ରପାତିରେ କଳଙ୍କି ଲାଗିଲାଣି। କତା କ୍ଲଷ୍ଟର ଉନ୍ନୟନ କାର୍ଯ୍ୟକ୍ରମ ମାଧ୍ୟମରେ ଏହି କେନ୍ଦ୍ରରେ ସ୍ୱୟଂ ସହାୟିକା ମହିଳାଙ୍କୁ ତାଲିମ ଦିଆଯାଉଥିଲା। ସେମାନେ ରସି, ପାପୋଛା ଏବଂ ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କରୁଥିଲେ। ଓଡ଼ିଶା କତା ସମବାୟ ନିଗମକୁ ବିକ୍ରି କରୁଥିଲେ। କତା ନିଗମରୁ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଦଉଡ଼ି ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ହେଉଥିବା ରଥଯାତ୍ରାକୁ ଦଉଡ଼ି ଯୋଗାଇ ଦିଆଯାଉଥିଲା। କିନ୍ତୁ ଫନି ବାତ୍ୟା ପରଠାରୁ ସବୁ ଠପ୍।
ଯେଉଁ ଘରୋଇ ଏଜେନ୍ସି ସରକାରଙ୍କ ସହ ଚୁକ୍ତି କରିଥିଲା ଏବଂ ତାଲିମ କେନ୍ଦ୍ର ପରିଚାଳନା କରୁଥିଲା, ତାହାର ଅବଧି ଶେଷ ହୋଇଛି। ଏବେକାର ସରକାର ଏହାକୁ ନିଜେ ଚଳାଇବେ ନା କାହାକୁ ଚୁକ୍ତିରେ ଦେବେ, ସେ ନେଇ ତର୍ଜମା ଚାଲିଛି।
ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏ ତାଲିମ କେନ୍ଦ୍ରକୁ ପୁନର୍ବାର ଯଥାଶୀଘ୍ର କାର୍ଯ୍ୟକାରୀ କରାଯାଉ ଏବଂ ଏଥିରେ ଯେଉଁ କର୍ମଚାରୀମାନେ ଅଛନ୍ତି ସେ କର୍ମଚାରୀମାନଙ୍କୁ ସ୍ଥାୟୀ ଭାବରେ ନିଯୁକ୍ତି ଦିଆଯାଉ।
ସେଇଟା ଠିକ୍ ଅଛି। ତାଙ୍କର ଯେଉଁ ଟର୍ମ ତ ପୁରି ଯାଇଛି, ଯେଉଁ ଆଉଟସୋର୍ସିଂ ଏଜେନ୍ସି ନେଇଥିଲା। ତେଣୁ ତାକୁ ଆମର GMDIC ସେଟା ଗଭର୍ଣ୍ଣମେଣ୍ଟକୁ ମୁଭ୍ କରିଛନ୍ତି। ସେଟା ଆପ୍ରୁଭାଲ୍ ହେଇକି ଆସିଲା ପରେ ସେଟା ପୁଣି ଆରମ୍ଭ।
ତୁରନ୍ତ ତେଇଶପୁର କତା ଶିଳ୍ପ ତାଲିମ କେନ୍ଦ୍ରକୁ ପୁନଃ ଚାଲୁ କରିବାକୁ ଦାବି ଜୋର ଧରିଛି। ପିପିଲିରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କୃଷି ଓ କୃଷକଙ୍କ ଉନ୍ନତି ପାଇଁ ବିଭିନ୍ନ ଯୋଜନା କରୁଛନ୍ତି ସରକାର। ଚାଷୀଙ୍କୁ ବିଭିନ୍ନ ପ୍ରକାରର ପ୍ରୋତ୍ସାହନ ବି ଦେଉଛନ୍ତି। ଫଳରେ ଦିନକୁ ଦିନ କୃଷି ଉତ୍ପାଦନ ବଢ଼ିବାରେ ଲାଗିଛି। କନ୍ଧମାଳ ଜିଲ୍ଲାରେ ପନିପରିବା ଚାଷ ବଢ଼ୁଥିବା ବେଳେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ଆଉ ଏହାର ପ୍ରମୁଖ କାରଣ ହେଉଛି ଜିଲ୍ଲାରେ ସଂରକ୍ଷଣ କିମ୍ବା ଉପଯୁକ୍ତ ବଜାର ବ୍ୟବସ୍ଥା ନାହିଁ। ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ ସମସ୍ୟା ଭୋଗୁଛନ୍ତି ଉଭୟ ଚାଷୀ ଓ ଖାଉଟି। ଦେଖନ୍ତୁ ରିପୋର୍ଟ।
କନ୍ଧମାଳ ଜିଲ୍ଲାରେ ହେଉଛି ପ୍ରଚୁର ପନିପରିବା ଚାଷ, ହେଲେ ଅଭାବୀ ବିକ୍ରିର ସାମ୍ନା କରୁଛି ଚାଷୀ। କାରଣ ନା ଏଠାରେ ଅଛି ଉପଯୁକ୍ତ ବଜାର ବ୍ୟବସ୍ଥା, ନା ଶୀତଳ ଭଣ୍ଡାର। ଜି ଉଦୟଗିରିରେ ଥିବା ଜିଲ୍ଲାର ଏକମାତ୍ର ଶୀତଳ ଭଣ୍ଡାର ଦୀର୍ଘ ବର୍ଷ ହେବ ବନ୍ଦ ରହିଛି। ଏହାର ପୁନରୁଦ୍ଧାର ପାଇଁ ମଝିରେ ମଝିରେ ପ୍ରୟାସ କରାଯାଇଥିଲେ ବି ତାହା ସଫଳ ହୋଇନାହିଁ। ଶୀତଳ ଭଣ୍ଡାରର ଯନ୍ତ୍ରାଂଶ ସବୁ ପ୍ରାୟ ନଷ୍ଟ ହୋଇଗଲାଣି। ଟିକାବାଲିରେ ଥିବା ଶୀତଳ ଭଣ୍ଡାର ନଷ୍ଟ ହୋଇ ଜଙ୍ଗଲ ହୋଇଗଲାଣି। 1965ରେ ମାର୍କଫେଡ୍ ଏହାକୁ ନିର୍ମାଣ କରିଥିଲା। 1981ରେ ଏହାର ନବୀକରଣ ହୋଇଥିଲା। 1985ରେ ଟିକାବାଲି ମାଳ ବାଣିଜ୍ୟ ସମବାୟ ସମିତି ଏହାର ପରିଚାଳନା ଦାୟିତ୍ୱ ନେଇଥିଲା। କିନ୍ତୁ ପରିଚାଳନାଗତ ତ୍ରୁଟିରୁ 1987ରୁ ତାହା ଅଚଳ ହୋଇପଡ଼ିଛି।
ପୋଷ୍ଟରଟା ଥିଲେ ଆମର ସବୁ ସୁବିଧା ହେଇଥାନ୍ତା। ଏବେ ମନେକର ଟମାଟୋ ଚାଷ, ଖରାଦିନେ ଲୋକାଲ୍ ଟମାଟୋ ଆସୁନି, ଲୋକାଲ୍ ଟମାଟୋ ଆସିତା, ସେଇଟା ଥିଲେ ଟମାଟୋ ଚାଷ ବି ହୋଇଥାନ୍ତା। ଆଉ ଫୁଲକୋବି ବହୁତ ମାତ୍ରାରେ ବି ଆସିଥାନ୍ତା, ଯାହାଫଳରେ ରେଟ୍ ବି କମ୍ ରହିଥାନ୍ତା। ଯେଉଁ ଖରାଦିନେ ଆମର ଟମାଟୋ ରହିଯାଉଛି 200 ଟଙ୍କା କିଲୋ ହୋଇଯାଉଛି ମଝିରେ ମଝିରେ, ସେ ପରିମାଣଟା କମିଯାଇଥାନ୍ତା ଏ ପ୍ରକାର। ଆଉ ସେଥିପାଇଁ ଟମାଟୋ ସବୁ ବାହାରୁ ଆସୁଛି, ସେପଟେ ସାଇଡ଼୍ ସବୁ ଅଛି ପ୍ଲଷ୍ଟରଟା, ଆମ କନ୍ଧମାଳରେ ଗୋଟେ ନାହିଁ ଡିଷ୍ଟ୍ରିକ୍ଟରେ।
5 କିଲୋମିଟର ଦୂରିଆରୁ ଆଉଛୁ, ପନିପରିବା ବ୍ୟବସାୟ କରୁଛୁ, କିନ୍ତୁ ସବୁ ନଷ୍ଟ ହୋଇଯାଉଛି, ହଇରାଣ ହେଉଛୁ ଆମେ ଖଟି ଖାଇବା ଲୋକ। ଆଉ ଟିକେ ଇଏ କଲେ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ। ଆଉ ସରକାର ତ କହିଥିଲେ ପରିବା ରଖିବା ପାଇଁ ଯାହା ହେଲେ ବି ଇଏ କରିବୁ ବୋଲିଥିଲେ, ଟିକେ କରିଦେଲେ ଆମେ ଟିକେ ଯାହା ହେଲେ ଉପକୃତ ହଉତୁ ବୋଲି ଭାବୁଛୁ। ଆଉ ନହେଲେ ପନିପରିବା ଏମିତି ନ କଲେ ନଷ୍ଟ ହୋଇଯାଉଛି, ଖରାଦିନ ଆହୁରି ନଷ୍ଟ ହେଇଯିବ, ଆମେ ଏକା ହଇରାଣ ହୋଇଯାଉଛୁ ନା।
କନ୍ଧମାଳ ଜିଲ୍ଲାରେ ଶୀତଳ ଭଣ୍ଡାର ପାଇଁ ପ୍ରଶାସନ ପ୍ରୟାସ ଚଳାଇଛି। ଯଦି କୌଣସି ବ୍ୟକ୍ତିବିଶେଷ ଶୀତଳ ଭଣ୍ଡାର କରିବା ପାଇଁ ଚାହାନ୍ତି, ତେବେ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ସହଯୋଗ କରିବ।
ଚାଷୀ ଅଧିକ ପରିମାଣରେ ଚାଷ କରିପାରୁନି। ଯଦି କୋଲ୍ଡ ଷ୍ଟୋରେଜ୍ ହେଇପାରିବ, ଚାଷୀ ବର୍ଷକୁ ଦୁଇଥର ଏ ଯେଉଁ ପରିବା ସବୁ ମୁଁ କହିଲି, ସେ ଦୁଇଥର ବର୍ଷକୁ କରିପାରିବ, ଯାହାକି ପ୍ରଚୁର ପରିମାଣରେ ଅମଳ ହେବ। ଆଉ ଆମର ଖାଉଟି ମଧ୍ୟ ବର୍ଷ ସାରା କନ୍ଧମାଳ ପରିବା ପାଇପାରିବ, ତା ସହିତ ଚାଷୀ ମଧ୍ୟ ଲାଭାନ୍ୱିତ ହୋଇପାରିବ।
ଏବେ ମଧ୍ୟ ଦୁଇ ତିନି ଜଣ ଇଣ୍ଟରେଷ୍ଟ ଦେଖେଇଛନ୍ତି କି ଆମେ ଇଣ୍ଟରେଷ୍ଟେଡ୍ ଅଛୁ, କିଛି ଜାଗା ସେମାନେ ଫାଇନାଲାଇଜ୍ କରୁଛନ୍ତି ଯଦି କୋଲ୍ଡ ଷ୍ଟୋରେଜ୍ ହେଇପାରିଲା। Because ପୁରୁଣା କୋଲ୍ଡ ଷ୍ଟୋରେଜ୍ ଯେତିକି ଆମର ଅଛି, ପୁରୁଣା କୋଲ୍ଡ ଷ୍ଟୋରେଜ୍ ସବୁଥିରୁ ବଡ଼ ଇସ୍ୟୁ ରହିଛି ତାର ମ୍ୟାନେଜମେଣ୍ଟ। କୋଲ୍ଡ ଷ୍ଟୋରେଜ୍ କରିଦେବାଟା ଗଭର୍ଣ୍ଣମେଣ୍ଟ ପାଇଁ କ୍ୟାପିଟାଲ କଷ୍ଟଟା ବହୁତ ବଡ଼ ଇସ୍ୟୁ ନଥିଲା, ବଟ୍ ସେଟା ଅପରେଟ୍, ମେଣ୍ଟେନ୍ ଆଉ ତାର ଯେଉଁ ଛୋଟ ଛୋଟ ଖର୍ଚ୍ଚ, ସେଟା ସବୁ ଲୋକ ଯେଉଁମାନେ ବ୍ୟବହାର କଲେ ବହନ କରିନଥିଲେ ବୋଲି ଇସ୍ୟୁ ହେଇଛି। ତ ସେଥିପାଇଁ ଏଇ ସବସିଡ଼ି ସ୍କିମ୍ଟା ଏବେ ଆସିଛି, ଯେଉଁଟାକି ବହୁତ ଆଟ୍ରାକ୍ଟିଭ୍ ଅଛି। 50% ସବସିଡ଼ି ଯଦି ଟୋଟାଲ୍ ଓଭରଅଲ୍ ମିଳୁଛି, ତାହେଲେ ନିଶ୍ଚିତ ଭାବରେ ଫାଇନାନ୍ସିଆଲି ବହୁତ ଆଟ୍ରାକ୍ଟିଭ୍ ଅଛି। ତ ଲେଟ୍ ସି, ଆମେ ଚେଷ୍ଟା କରୁଛୁ କି କେମିତି ବେଶୀ ଲୋକ ଆସିପାରିବେ।
କନ୍ଧମାଳ ଜିଲ୍ଲାରେ ଶୀତଳ ଭଣ୍ଡାର ହେଲେ କେବଳ ଚାଷୀ ଲାଭବାନ ହେବେନି, ଖାଉଟି ମଧ୍ୟ ଉପକୃତ ହେବେ। କନ୍ଧମାଳରୁ ପ୍ରଶାନ୍ତ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପୋଥି ଲେଖାରେ ମାତିଛନ୍ତି କଟକ ମାହାଙ୍ଗାର ପୋଥି ମଣିଷ ଭାବେ ପରିଚିତ ଅମିୟ ପ୍ରସାଦ ମହାପାତ୍ର। ଅମିୟଙ୍କ ଘରେ ଶହ ଶହ ବର୍ଷ ତଳର ଦୁର୍ଲଭ ତାଳପତ୍ର ପୋଥି ଏବଂ ପୁସ୍ତିକା ରହିଛି, ଯେଉଁଥିରେ ଗୀତା, ଭାଗବତ, ପୁରାଣ, ରାମାୟଣ, ମହାଭାରତ ଆଦି ଗ୍ରନ୍ଥ ରହିଛି। କାଳକ୍ରମେ ସେସବୁ ନଷ୍ଟ ହେବାକୁ ବସିଥିବା ବେଳେ ସେସବୁକୁ ନୂତନ ପୋଥିରେ ରୂପାନ୍ତର କରି ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛନ୍ତି ଅମିୟ।
କଟକରୁ ଦେଖିବା ଏ ରିପୋର୍ଟ।
ମାହାଙ୍ଗା ଉଷୁମା ଗାଁର ଅମିୟ ପ୍ରସାଦ ମହାପାତ୍ର, ବୟସ ପାଖାପାଖି 50 ବର୍ଷ। ପିଲାବେଳୁ ଆଧ୍ୟାତ୍ମିକବାଦୀ ଚିନ୍ତା ଚେତନା ରଖିଥିବା ମଣିଷଟିଏ ହେଉଛନ୍ତି ଅମିୟ। ଅମିୟ ତାଙ୍କ ଘରେ ଶତାଧିକ ଦୁର୍ଲଭ ପୋଥି ଏବଂ ଗ୍ରନ୍ଥ ରଖିଛନ୍ତି। ସମୟକ୍ରମେ ସେସବୁ ନଷ୍ଟ ହୋଇଯାଉଥିବା ଦେଖି 20 ବର୍ଷ ତଳୁ ପୁନରୁଦ୍ଧାରରେ ଲାଗିଛନ୍ତି ଅମିୟ। ବଙ୍ଗଳା, ହିନ୍ଦୀ ହେଉ ଅବା ସଂସ୍କୃତ ଭାଷା, ଯେଉଁ ଭାଷାର ପୋଥି ସେସବୁକୁ ଭଲ ଭାବରେ ପଢ଼ି ତାର ମର୍ମକୁ ବୁଝି ସରଳ ଓଡ଼ିଆ ଭାଷାରେ ତାଳପତ୍ରରେ ଲେଖୁଛନ୍ତି ସେ।
ସେ ଯେଉଁ ନଷ୍ଟ ହୋଇଯାଉଛି ଯେଉଁ ପୋଥି, ସିଏ ଆଉ କେମିତି ହଜାର ବର୍ଷ ରହିଯାଉ। ସେ ଯେଉଁ ମହାପୁରୁଷ ସବୁ ଲେଖି ଯାଇଛନ୍ତି ଗୀତା, ଭାଗବତ, ଜୈମିନୀ ଭାରତ, ଆପଣଙ୍କର ରାଘବ ଯାଦବ୍ୟମ, ରାମ ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ, ଆଉ ମହିମଣ୍ଡଳ ଗୀତା, ଗୁରୁଭକ୍ତି ଗୀତା, ଗରୁଡ଼ ଗୀତା, ଗରୁଡ଼ ପୁରାଣ, ଲକ୍ଷ୍ମୀ ପୁରାଣ, ବ୍ରହ୍ମ ପୁରାଣ, ଏସବୁ ବହି ସବୁ ମୁଁ ସଂଗ୍ରହ କରିଛି। ପୁଣି ତାପରେ ଯେଉଁଗୁଡ଼ାକ ପୋଥିରେ ଆମର ପୂର୍ବରୁ ଥିଲା, ଅର୍ଦ୍ଧେକ ନଷ୍ଟ ହୋଇଯାଇଥିଲା, ତାକୁ ପୁଣି ପୁନରୁଦ୍ଧାର କରିବା ପାଇଁ ପୁଣି ଚେଷ୍ଟା କରିକି 20 ବର୍ଷ ହେଲାଣି ଚଲେଇଛି। ଆଉ
ଆଖପାଖ ଅଞ୍ଚଳର ଭାଗବତ ଟୁଙ୍ଗିକୁ ଅମିୟ ତାଙ୍କ ଦ୍ୱାରା ଲେଖା ବହୁ ତାଳପତ୍ର ପୋଥି ପ୍ରଦାନ କରିଛନ୍ତି। ଆଜିର ଆଧୁନିକ ଯୁଗରେ ଅମିୟଙ୍କ ଭଳି ଯୁବକଙ୍କ ଏଭଳି ଚିନ୍ତାଧାରା ଆଗାମୀ ପିଢ଼ିକୁ ଅନେକ କିଛି ସନ୍ଦେଶ ଦେଉଛି।
ମହାପୁରୁଷମାନେ ଦୀର୍ଘ 600 ବର୍ଷ ତଳେ ଲେଖିଥିଲେ ଏଇ ତାଳପତ୍ର ପୋଥିରେ ଲେଖନୀ ସାହାଯ୍ୟରେ। ବର୍ତ୍ତମାନ ସେଇ କଥାକୁ ପୁନର୍ବାର ବା ଉଜ୍ଜୀବିତ ରଖିବା ପାଇଁ ଏ ଯେଉଁ ଅମିୟ ମହାପାତ୍ରଙ୍କର ପ୍ରଚେଷ୍ଟା ଯେଉଁ ଜାରି ରହିଛି, ନିଶ୍ଚିନ୍ତ ଭାବେ କେବଳ ଉଷୁମା ନୁହଁ, ମାହାଙ୍ଗା ନୁହଁ, ସାରା ଜିଲ୍ଲା ସାରା ରାଜ୍ୟରେ ମଧ୍ୟ ଚର୍ଚ୍ଚିତ।
ତାଳପତ୍ର ପୋଥିରେ ଯେଉଁ ଲେଖା ସେଇଟା ହେଉଛି ଶୁଦ୍ଧ, ଏଇ ହେଉଛି ଅଶୁଦ୍ଧ। ତେଣୁ ଯେଉଁଟାକି ଶାସ୍ତ୍ର ପ୍ରମାଣ, ଇଏ ତାଳପତ୍ର ପୋଥିକି ସେ ପୁନରୁଦ୍ଧାର କରନ୍ତୁ ଏବଂ ପୁନରୁଦ୍ଧାର କରିକିରି ଉପଯୁକ୍ତ ମାର୍ଗ, ଉପଯୁକ୍ତ ଶିକ୍ଷା ଜନମାନସଙ୍କୁ ପ୍ରଦାନ କରନ୍ତୁ।
ସ୍ଥାନୀୟ ଅଞ୍ଚଳରେ ଅମିୟ ପୋଥି ମଣିଷ ଭାବରେ ପରିଚିତ। କଟକରୁ ଦୀପକ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଗେଟ୍ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟରେ ଆଉ ସମସ୍ୟା ରହିବନି, କାରଣ ଆସନ୍ତା 15 ତାରିଖ ପରେ ଖୋଲା ହେବ ଅସ୍ଥାୟୀ ବସ୍ଷ୍ଟାଣ୍ଡ। ଅସ୍ଥାୟୀ ବସ୍ଷ୍ଟାଣ୍ଡକୁ ଆସୁଥିବା ସମସ୍ତ ବସ୍ ଆଉ ଗେଟ୍ ବଜାର ଦେଇ ନ ଆସି ଫାଷ୍ଟ ଗେଟ୍ରେ ନିର୍ମାଣ ହେଉଥିବା ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ରହିବ। ସେହିପରି ଭୁବନେଶ୍ୱର, କଟକ, ପୁରୁଷୋତ୍ତମପୁର, ଆନ୍ଧ୍ରପ୍ରଦେଶରୁ ଆସୁଥିବା ବସ୍ଗୁଡ଼ିକ ହଳଦିଆପଦର ବସ୍ଷ୍ଟାଣ୍ଡରେ ରହିବ। ଫଳରେ ସହରରେ ଟ୍ରାଫିକ୍ ସମସ୍ୟା କମିବା ସହ ଗେଟ୍ ବଜାର ଓଭରବ୍ରିଜ୍ କାମ ମଧ୍ୟ ତ୍ୱରାନ୍ୱିତ ହେବ।
ଗେଟ୍ ବଜାର ଓଭରବ୍ରିଜ୍ ନିର୍ମାଣରେ ଯାତ୍ରୀବାହୀ ବସ୍ ସମସ୍ୟା ହେଉଥିବା ଅଭିଯୋଗ ପରେ ନୂଆ ବସ୍ଷ୍ଟାଣ୍ଡ କରୁଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ବ୍ରହ୍ମପୁର ସହରକୁ ଯାଆସ କରୁଥିବା ବସ୍ ଯୋଗୁଁ ଗୁରୁତର ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ନିର୍ମାଣ କାମ ମଧ୍ୟ ବିଳମ୍ବ ହେଉଛି। ଫାଷ୍ଟ ଗେଟ୍ ନିକଟରେ ହେଉଥିବା ଅସ୍ଥାୟୀ ବସ୍ଷ୍ଟାଣ୍ଡ ଆସନ୍ତା 15 ତାରିଖ ପରେ କାର୍ଯ୍ୟକ୍ଷମ ହେବ। ଏନେଇ ଜିଲ୍ଲା ପ୍ରଶାସନ ଓ ବସ୍ ମାଲିକ ସଂଘ ମଧ୍ୟରେ କଥାବାର୍ତ୍ତା ସରିଛି। ଫୁଲବାଣୀ, ଆସିକା, ଦିଗପହଣ୍ଡି ଦେଇ ଆସୁଥିବା ବସ୍ଗୁଡ଼ିକ ଗେଟ୍ ବଜାର ଦେଇ ନୂଆ ବସ୍ଷ୍ଟାଣ୍ଡ ବଦଳରେ ଫାଷ୍ଟ ଗେଟ୍ରେ ହେଉଥିବା ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ରହିବ। ପୁରୁଷୋତ୍ତମପୁର, ଭୁବନେଶ୍ୱର, ଆନ୍ଧ୍ରପ୍ରଦେଶରୁ ଆସୁଥିବା ବସ୍ଗୁଡ଼ିକ ହଳଦିଆପଦର ବସ୍ଷ୍ଟାଣ୍ଡକୁ ଯିବ। ଏହି ଅଞ୍ଚଳରୁ ଆସୁଥିବା ବସ୍ଗୁଡ଼ିକ କୋଟପେଟାରୁ ଗେଟ୍ ବଜାର ରାସ୍ତା ବ୍ୟବହାର କରିପାରିବେନି। ଫଳରେ ଗେଟ୍ ବଜାର ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟରେ ଆଉ ବିଳମ୍ବ ହେବନି।
ଭୁବନେଶ୍ୱର ଏବଂ ପୁରୁଷୋତ୍ତମପୁର ସାଇଡରୁ ଯୋଉ ବସ୍ ଗୁଡ଼ାକ ଆସୁଛି, ଯେଉଁମାନେ ଆମର କୋଟପେଟା ଛକ ହେଇକରି ଯାଉଥିଲେ ଫାର୍ଷ୍ଟ ଗେଟ୍କୁ, ସେମାନଙ୍କୁ ହଳଦିଆପଦର ବସଷ୍ଟାଣ୍ଡକୁ ସ୍ଥାନାନ୍ତର କରିବା ପାଇଁ ଏବଂ ହଳଦିଆପଦରରୁ ସେମାନେ ଟେମ୍ପୋରାରିଲି ଟାଉନ ଭିତରେ ଆସିକି ଯେମିତି ହଳଦିଆପଦର ଫ୍ଲାଇଓଭର ହେଇକି ଆସି ଗିରି ରୋଡ, କାମାପଲ୍ଲୀ ଛକ ହେଇକି ଯେଉଁମାନଙ୍କୁ ଆଗକୁ ଯିବାର ଚାମ୍ବପା ହେଇକି ବି ବାହାରିବେ ଏବଂ ଯାହାକୁ ଲାଞ୍ଜିପଲ୍ଲୀ ଛକରେ ବାହାରିବେ।
ରାସ୍ତା ଫ୍ରି କରିବାକୁ ଟ୍ରାଫିକର ଏମିତି କିଛି ଦାୟିତ୍ୱ ରଖାଯାଇଛି, ଯୋଉଥିରେ କି ବଡ଼ ଗାଡ଼ି ମାନେ ମନ ଇଚ୍ଛା ଯୋଉଠି ପାର୍କିଂ କରୁଛନ୍ତି, ଇଏ କରୁଛନ୍ତି, ସେମାନଙ୍କର ସୁବିଧା କରାଯାଇଛି ଏବଂ ୱାନ୍ ୱେ ରେଡ଼ି କରାହେଇଛି। ତା ସହିତ ଯେଉଁ ମନ ଇଚ୍ଛା ଯେଉଁଠି ସେଠି ବସିକି ବିକୁଛନ୍ତି, ତା ପାଇଁ ବି ଫ୍ରି କରାହେଇଛି।
ଭୁବନେଶ୍ୱର ଓ ଆନ୍ଧ୍ରପ୍ରଦେଶରୁ ଆସୁଥିବା ବସ୍ ହଳଦିଆପଦର ବସ୍ଷ୍ଟାଣ୍ଡରେ ରହଣି ନେଇ ଅମଙ୍ଗ ଥିଲା ସଂଘ। କାରଣ ହଳଦିଆପଦର ବସ୍ଷ୍ଟାଣ୍ଡରେ ରହଣି ହେଲେ ଯାତ୍ରୀମାନେ ପୁଣି ଖର୍ଚ୍ଚାନ୍ତ ହୋଇ ହଳଦିଆପଦରରୁ ବ୍ରହ୍ମପୁରକୁ ଆସିଥାନ୍ତେ। ତେବେ ଏହି ବସ୍ଗୁଡ଼ିକ ସହର ଦେଇ ଯାତ୍ରୀଙ୍କୁ ଚଢ଼ାଇବା ଓ ଓହ୍ଲାଇବା ପରେ ହଳଦିଆପଦର ବସ୍ଷ୍ଟାଣ୍ଡକୁ ଯିବ। ପ୍ରଶାସନର ଏହି ନିଷ୍ପତ୍ତିକୁ ସମ୍ମତି ଜଣାଇଛନ୍ତି ବସ୍ ମାଲିକ ସଂଘ। ସେପଟେ ଓଭରବ୍ରିଜ୍ କାମ କରୁଥିବା ସଂସ୍ଥା ଅଧିକ କର୍ମଚାରୀ ନିୟୋଜିତ କରିବ। କାମ ପାଇଁ ଆବଶ୍ୟକ ଗାଡ଼ି ଓ ମେସିନ୍ଗୁଡ଼ିକ କିଭଳି ସହର ଦେଇ ଆସିବ ଓ ସହର ବାହାରକୁ ଯିବ, ସେକଥା ନିର୍ମାଣ ସଂସ୍ଥା ବୁଝିବ। ଗେଟ୍ ବଜାର ଛକରୁ ଫାଷ୍ଟ ଗେଟ୍ ଛକ ପର୍ଯ୍ୟନ୍ତ ଅଧିକ ଟ୍ରାଫିକ୍ ପୋଲିସ ମୁତୟନ ହେବ।
ନୂଆ ବସଷ୍ଟାଣ୍ଡ ଆଉ ଗେଟ୍ ବଜାର ଲାଇନ୍ ଯେଉଁଠି ବ୍ରିଜ୍ କାମ ହେଉଛି, ସେଠି କୌଣସି ଗାଡ଼ି ଯାଇପାରିବ ନାହିଁ। ସେଟା ଜାଣିବା କଥା, କୌଣସି ଗାଡ଼ି ଗଲେ କାମ ହୋଇପାରିବନି ସେଠି, ସେଟାକୁ ବନ୍ଦ କଲେ। ତା ଛଡ଼ା ଅନ୍ୟ ଯେକୌଣସି ରୁଟ୍ ପାଇଁ ପ୍ରଶାସନ ପ୍ରସ୍ତୁତ ଅଛନ୍ତି ଯେ ବ୍ରହ୍ମପୁର ଟାଉନ୍ ଭିତରୁ ଆସିପାରିବ। ହଳଦିଆ ବସଷ୍ଟାଣ୍ଡରୁ ଯାଅ, ଯେଉଁ ଅସ୍ଥାୟୀ ବସଷ୍ଟାଣ୍ଡ ବର୍ତ୍ତମାନ ନିର୍ମାଣ ଚାଲିଛି, ସରିବା ଅବସ୍ଥାରେ ଅଛି।
ଆମେ OBCC ଯେଉଁ କନଷ୍ଟ୍ରକ୍ସନ ଏଜେନ୍ସି ଅଛି, ସେମାନଙ୍କୁ ଭଲେଣ୍ଟିୟର୍ସ ଦେବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ। ସେମାନେ ବି ଆମକୁ ଆଶ୍ୱାସ ଦେଇଛନ୍ତି, ତାଙ୍କର ଭଲେଣ୍ଟିୟର୍ସ ଆସିବ। ଯେତେବେଳେ ଭଲେଣ୍ଟିୟର୍ସ ଆସିବେ, ସେ ଭଲେଣ୍ଟିୟର୍ସକୁ ମଧ୍ୟ ଆମେ ତାଙ୍କୁ ପୋଲିସ ଷ୍ଟାଫ ସାଙ୍ଗରେ ମିଶିକି ସେମାନଙ୍କୁ ଡ୍ୟୁଟିରେ ଲାଗିବ, ସୋ that ଟ୍ରାଫିକର ସମସ୍ୟା ସେଠି ଯେମିତି କମ୍ ହବ।
ଅସ୍ଥାୟୀ ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ପରେ ଯଦି କିଛି ସମସ୍ୟା ଦେଖାଦିଏ, ତେବେ ଜିଲ୍ଲା ପ୍ରଶାସନ ବସ୍ ମାଲିକ ସଂଘ ସହ ବୈଠକ କରି ପରବର୍ତ୍ତୀ ପଦକ୍ଷେପ ନେବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।